ହେବା ପରେ 75,000ରୁ ଅଧିକ ସରକାରୀ ଚାକିରିଆ ଏବଂ 45,000ରୁ ଅଧିକ ଆୟକରଦାତା ମାଗଣା ରାସନ କାର୍ଡ ହାତେଇଥିବାର ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସେମାନଙ୍କ ରାସନ କାର୍ଡ କାଟି ଦେଇଛନ୍ତି ସରକାର। ଏ ସମ୍ପର୍କରେ ବିଧାନସଭାରେ ବିବୃତି ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଏଥିରୁ ଗୋଟିଏ କଥା ନଜରକୁ ଆସୁଛି ଯେ ସରକାରୀ ଚାକିରିଆ କିମ୍ବା ସ୍ୱଚ୍ଛଳ ବର୍ଗର ଲୋକମାନେ ଗରିବଙ୍କର ମାଗଣା ଚାଉଳ ଉପରେ ଆଖି ପକାଉଛନ୍ତି।
କୁହାଯାଏ ଲୋଭର କୌଣସି ସୀମା ନଥାଏ। ଜଣେ ଲୋକ ମାସକୁ ଯେତେବେଳେ ଲକ୍ଷେ ଟଙ୍କା ରୋଜଗାର କରୁଛି, ତାହାର ମଧ୍ୟ ନଜର ରହିଛି ଗରିବ ଲୋକଙ୍କର ମାଗଣା ଚାଉଳ ଉପରେ। ଏହି ତଥ୍ୟ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ।
75,030 ଜଣ ସରକାରୀ ଚାକିରିଆ, ଯେଉଁମାନେ ସରକାରୀ ଚାକିରି କରିକି ମଧ୍ୟ ରାସନ କାର୍ଡ ରଖିଥିଲେ, ତାଙ୍କର କଟାଗଲା। ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ, ତାଙ୍କ ସଂଖ୍ୟା ହେଉଛି 45,496। ଏଇ ପ୍ରକାର ଟୋଟାଲ 8,16,056 ଜଣ ଲୋକଙ୍କର ରାସନ କାର୍ଡ ପ୍ରକୃତରେ କଟିଛି।
ମନ୍ତ୍ରୀଙ୍କ କଥାରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ସରକାରୀ ଚାକିରିଆ ଓ ଆୟକର ଦେଉଥିବା ଉଚ୍ଚ ବେତନଭୋଗୀ କର୍ମଚାରୀ କିମ୍ବା ବ୍ୟବସାୟୀ ମାଗଣା ରାସନ ନେଉଛନ୍ତି, ଅର୍ଥାତ୍ ସେମାନଙ୍କ ଦରମା ମାସକୁ ଲକ୍ଷେ ଟଙ୍କା ଉପରେ। ସାଧାରଣତଃ ଯେଉଁମାନେ ସରକାରୀ ଚାକିରି କରନ୍ତି କିମ୍ବା ଆୟକର ଦେଉଥାନ୍ତି, ସେମାନେ ଆର୍ଥିକ ରୂପେ ବେଶ୍ ସ୍ୱଚ୍ଛଳ ଏବଂ ବଜାର ଦରରେ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ସକ୍ଷମ।
ମାଗଣା ରାସନ ସାମଗ୍ରୀ ଯୋଜନା ଗରିବ ଲୋକଙ୍କ ପାଇଁ କରାଯାଇଛି। ଏହାର ଅର୍ଥ ହେଉଛି ଅନ୍ତତଃ ଭୋକରେ କେହି ମରିବେ ନାହିଁ, ଅପପୁଷ୍ଟି ଓ ଖାଦ୍ୟାଭାବର ମଧ୍ୟ ଶିକାର ହେବେ ନାହିଁ।
ରାସନ କାର୍ଡ ପାଇଁ ଇ-କେୱାଇସି ଆରମ୍ଭ ହେବା ପରେ ଏହିଭଳି 75,030 ଜଣ ସରକାରୀ ଚାକିରିଆ ଏବଂ 45,496 ଜଣ ଆୟକର ଦେଉଥିବା ଲୋକଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ବିଧାନସଭାରେ ବିବୃତି ରଖି ମନ୍ତ୍ରୀ କହିଛନ୍ତି, ସେମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି।
ଗରିବ ଲୋକଙ୍କର ଗୋଟିଏ ରାସନ କାର୍ଡ କାହାର କଟି ନାହିଁ। ଗ୍ରାମୀଣ ଅଞ୍ଚଳରେ 10,000 ଆଗରୁ ଥିଲା ଇନକମ୍, ଏବେ 15,000 କରିଦିଆଯାଇଛି ଏବଂ ସହର ଅଞ୍ଚଳରେ 20,000 ଯାହାର ଇନକମ୍, ତାର ରାସନ କାର୍ଡ କଟିବ ନାହିଁ। ଆମେ ଆଜି ଡେଟ୍ରେ 3 କୋଟି 28 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେଉଛୁ।
ଲକ୍ଷେ ଟଙ୍କିଆ ଚାକିରି କରିଥିବା ଲୋକଟିଏ ରାସନ କାର୍ଡ ହାତେଇଲେ ଆହୁରି ଅନେକ ସୁବିଧା ମିଳେ। ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ମିଳିଥାଏ। ଏଥିସହ ହସ୍ପିଟାଲରେ ମାଗଣା ଚିକିତ୍ସା, ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଓ ରୋଷେଇ ଗ୍ୟାସର ମଧ୍ୟ ସବସିଡି ମିଳେ। ଆହୁରି ଅନେକ ସରକାରୀ ଯୋଜନା।